ନୋଇଡାରେ ଜେୱାର ଏୟାରପୋର୍ଟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ। ଏସିଆ ମହାଦେଶର ହେବ ସର୍ବବୃହତ୍ ବିମାନ ବନ୍ଦର। ବାଣିଜ୍ୟ, ଯୋଗାଯୋଗ ଏବଂ ପର୍ଯ୍ୟଟନ କ୍ଷେତ୍ରକୁ କରିବ ଶକ୍ତିଶାଳୀ। ଲକ୍ଷେ ଲୋକଙ୍କ ପାଇଁ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ମୁମ୍ବାଇ ପୋଲିସ କ୍ରାଇମବ୍ରାଞ୍ଚ ସେଲ୍ରେ ହାଜର ହେଲେ ପୂର୍ବତନ ପୋଲିସ କମିଶନର ପରମବୀର ସିଂ। ମାସକୁ 100 କୋଟି ଚାନ୍ଦା ଆଦାୟ ଅଭିଯୋଗ ମାମଲାରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ପ୍ରାୟ 6 ଘଣ୍ଟା ଧରି ଜେରା ସହିତ ହେଲା ବୟାନ ରେକର୍ଡ। ପ୍ରଥମ ଥର ପାଇଁ ଦେଶରେ ପୁରୁଷଙ୍କ ତୁଳନାରେ ବଢ଼ିଛି ମହିଳାଙ୍କ ସଂଖ୍ୟା। 1000 ପୁରୁଷରେ ଅଛନ୍ତି 1020 ମହିଳା। ହେଲେ ବଢ଼ିନି ଶିଶୁକନ୍ୟା ଜନ୍ମ ଅନୁପାତ। ସନ୍ତାନ ପ୍ରସବ କ୍ଷମତା କମିଥିବାରୁ ଜନସଂଖ୍ୟା ନିୟନ୍ତ୍ରଣରେ ଥିବା କହିଲା ଏନ୍ଏଫ୍ଏଚ୍ଏସ୍ ରିପୋର୍ଟ ସର୍ଭେ। ନବୀନଙ୍କ କାରକେଡକୁ ଅଣ୍ଡାମାଡ଼ ପରେ ରାଜ୍ୟରେ ବଢୁଛି କି ଆକ୍ରମଣାତ୍ମକ ରାଜନୀତି? ପଞ୍ଚାୟତ ଭୋଟ ପୂର୍ବରୁ ଆଗ୍ରେସିଭ ମୋଡ୍ରେ ବିରୋଧୀ। ମମିତା, ଚାଷୀ, ବେକାରୀ ପ୍ରସଙ୍ଗକୁ ନେଇ ଆନ୍ଦୋଳନ ତୀବ୍ର କରିବେ ବିଜେପି ଏବଂ କଂଗ୍ରେସ। ଅଣ୍ଡାମାଡ଼ ଘଟଣାରେ ବିଜେଡି କହିଲା, କ୍ଷମା ମାଗୁ ବିଜେପି। ଗୋଟେ ପଟେ ନବୀନଙ୍କ ସହିତ ଜଗନଙ୍କ ବୁଝାମଣା, ସେପଟେ ସୀମାରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ବାରମ୍ବାର ଅନୁପ୍ରବେଶ। ଆଲୋଚନା ଦ୍ୱାରା ସୀମା ବିବାଦର ସମାଧାନ ପାଇଁ ଆନ୍ତରିକତା ଦେଖାଇବ କି ଆନ୍ଧ୍ର? ବିରୋଧୀଙ୍କ ମନରେ ସନ୍ଦେହ, ଆଶାବାଦୀ ବିଜେଡି। ବ୍ରହ୍ମପୁରରେ ବହୁ ବିବାଦର ଅନ୍ତ କେବେ? ଶ୍ୱଶୁର ଘର ଆଗରେ ଧାରଣାର ଚତୁର୍ଥ ଦିନରେ ମାଣବସା ବ୍ରତ ପାଳିଲେ ତପସ୍ୱିନୀ। ସ୍ୱାମୀ ସୁମିତ କହିଲେ, ନିର୍ଯାତନା କେସ୍ ଦେଇ ଏଭଳି ପୂଜାର ମାନେ ବା କ'ଣ? ଏଣେ ବୁଝାମଣାରେ ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି କରିବାକୁ ବଢ଼ିଲା ମତ। ଏବଂ କାନପୁରରେ ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ ପ୍ରଥମ ଦିନରେ 4 ୱିକେଟ୍ ହରାଇ ଟିମ୍ ଇଣ୍ଡିଆର 258 run। New Zealand fast bowler Jamieson ହାସଲ କରିଛନ୍ତି ତିନିଟି ୱିକେଟ୍।